ଶଙ୍ଖ ଭବନରେ ଯାଜପୁର ବଡ଼ଚଣା ବିଧାନସଭା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଗୁରୁତ୍ବପୂର୍ଣ୍ଣ ବୈଠକ। ବଡଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇଛି। ଏଥିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଏବଂ ବଡଚଣାର ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। ବଡଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ରେକର୍ଡ ମାର୍ଜିନରେ କିଭଳି ଜିତିବେ ତା ଉପରେ ଆଲୋଚନା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତା ରାଜନାରାୟଣ ମହାପାତ୍ର। ବର୍ଷା ପ୍ରିୟଦର୍ଶିନୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଅନ୍ୟପଟେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରାଜନାରାୟଣ କହିଛନ୍ତି, କୌଣସି ସର୍ତ୍ତ ରଖି ସେ ବିଜେଡିରେ ସାମିଲ ହୋଇନଥିଲେ, ବଡଚଣାର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଥିଲେ ବୋଲି କହିଛନ୍ତି ରାଜନାରାୟଣ।
ଭାବରେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ନେଇଛନ୍ତି, କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ ମାନେ ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏକାମ୍ର ବୈଠକ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯଦି ସେଇଟା ଭୁଲ ଖବର, ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି, ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି। ନିଶ୍ଚିତ ଭାବରେ ଆପଣ ଦେଖିବେ, ତ ନିଶ୍ଚିତ ଭାବେ ଦେଖିବେ ଆପଣ ଆଗାମୀ ଦିନରେ ଦେଖିବେ ବଡ଼ଚଣାର ପ୍ରଗତି ରଥ ଯେଉଁ ଚାଲିଛି ଆହୁରି ଆକ୍ସିଲେରେଟ୍ ହେବ ବହୁତ ଜୋର। ଗୋଟେଶ୍ୱର ନବୀନ ପଟ୍ଟନାୟକଙ୍କ ଯେଉଁ ଦେଇଛନ୍ତି ପ୍ରାର୍ଥୀ, ସେ କେମିତି ଜିତିବେ, ରେକର୍ଡ଼ ସଂଖ୍ୟକ ଜିତିକି ଓଡ଼ିଶାରେ ରେକର୍ଡ଼ ହାସଲ କରିବେ, ସେଥିପାଇଁ ଆମେ ସମସ୍ତେ ଅଣ୍ଟା।